ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋର ଅଲ୍ ଫ୍ରେଣ୍ଡସ୍ମାନଙ୍କୁ। ତ ଆଜି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କରୁନି। ଏଇ ମାନେ ଏଇ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମଧ୍ୟ ଅପଲୋଡ଼ ହେବ, ତା ସହିତ ଚ୍ୟାଲେଞ୍ଜ ବି ଅପଲୋଡ଼ ହେବ କି। ବାକି ଆଜି ମାନେ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରୁଛି 3ଟାକୁ। ଦେଖିପାରୁଥିବେ ଟାଇମ୍ଟା ଏଠି 3ଟା ହେଇନି, 3ଟାକୁ 10 ମିନିଟ୍ ବାକି ଅଛି, ମାନେ 2ଟା 50 ହେଇଛି। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଫାଷ୍ଟ ବ୍ଲଗ୍ ଥିଲା ମୋର ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଦେଖିବା କେତେ କ'ଣ ଯାଉଛି ବ୍ଲଗ୍ଟା। ଯାହା କିଛି ବି ମାନେ ଯାହା କିଛି ବି ହେବ ଆଜିର ବ୍ଲଗ୍ରେ, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ, ବହୁତ ଜୋରସେ ବର୍ଷା ହେଉଛି, ବର୍ଷାର ଭ୍ୟୁ ଦେଖେଇଦେବି। ଆଉ କାଲି କେମିତି ବର୍ଷା ହେଇଥିଲା, ସେଟାର ଭ୍ୟୁ ମଧ୍ୟ ଆପଣମାନଙ୍କୁ ୟା ପରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ବହୁତ କ୍ୟୁଟ୍ ହେଇଛି। କାଲିର ପାଗଟା ବହୁତ ଭଲ ଥିଲା ଆଉ ବର୍ଷା ମଧ୍ୟ ବହୁତ କ୍ୟୁଟ୍ ଲାଗୁଥିଲା। ଯେହେତୁ ଆମେ ଆଈ ଘରକୁ ଯାଇଥିଲୁ, ଆଈ ଘରର ବାରିର ଭ୍ୟୁଟା ମସ୍ତ ଥିଲା। ତ ସେଟା ଆପଣମାନଙ୍କୁ ୟା ପରେ ଲଗେଇ ଦେଉଛି, ଦେଖି ନିଅନ୍ତୁ। ଛାଣା ହେଉଛି, ମୁଁ ପକୁଡ଼ି ଛାଣିବା।
ପାମ୍ପଡ଼, ପାମ୍ପଡ଼।
କ'ଣ କହୁଛି?
ଖାଇଲେ ମୋଟା ହବ।
ଆହୁରି ଖାଇଲେ ମୋଟା ହେଇ।
ପେଟଟା ଆମେ ଭିଡ଼ିଓ କରୁଛୁ ମାଇ।
ତ ଟାଇମ୍ ଦେଖନ୍ତୁ ଏଠି। ତ ଏଠି ମାମାଙ୍କର ଏବେ ପାମ୍ପଡ଼ ଛଣା ସରିଲା। ସରିଲା ନା?
ସରିଲା।
ଏବେ ମୁଁ ପକୁଡ଼ି ଛାଣି ତ ମୋତେ ଦେଖା। ଏଇଟା ଏଠି ମୁଁ ପକୁଡ଼ି ଛାଣୁଛି, ଆଳୁ ପକୁଡ଼ି। ମା ପାଇଁ ଫାଷ୍ଟ ଛାଣି ଦେଉଛି, କାହିଁକିନା ସେ ସାଧା ଖାଇବ, ପିଆଜ ଖାଇବନି। ସେଥିପାଇଁ ମା ପାଇଁକା ପକୁଡ଼ି ଛାଣୁଛି। କେମିତି କ'ଣ ଛାଣୁଛି ଆପଣମାନେ ଦେଖିବେ। ଆଉ ଟିକେ ଯାଅ ଆଉ କରିସାରି। ତ ଏଠି ଦେଖିବା, ଏଠି ମୁଁ କେତେ ସୁନ୍ଦର ଭାବରେ ପକୁଡ଼ି ଛାଣିଛି, ପୁରା ଗୋଲ ଗୋଲ ହେଇଛି। ଇଏ ଏଠି ଠିଆ ହେଇକି ଦେଖୁଛି। ତା ସହିତ ପ୍ଲେଟ୍ରେ ମଧ୍ୟ ନେଇଗଲାଣି ଚିଲି ସସ୍। ତାକୁ ଟମାଟୋ ସସ୍ ଦଉନି ନାଇଁ ରେ। ଏବେ ନେ, ଦେଖ, ନେ ନା ବେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଆଉ ଦେଖିବା ପୂର୍ବରୁ ଆପଣମାନେ ଦେଖେଇ ନିଅନ୍ତୁ କ'ଣ ମଗେଇଛି ଆଉ କାହିଁକି ମଗେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡ୍ରେସ୍ ପଡ଼ିଛି, ତା ସହିତ ୱାସିଂ ମେସିନ୍ରେ ବି ଭରି ହେଇଛି ପୁରା ଡ୍ରେସ୍। ଏଥିରେ ଭରି ହେଇଛି, ତା ସହିତ ଏ ଭିତରେ ବି ଅଛି। ବାକି ଆମ ପାଖରେ ସର୍ଫ ନାହିଁ, ସର୍ଫ ବି ସରିଯାଇଛି। ଆଉ ଏବେ ତ ଟ୍ରେଣ୍ଡରେ ଚାଲିଛି କ'ଣ, ବିକୋର ସର୍ଫ ଗୁଡ଼ା, ଏ ସରି, ବିକୋ ଡିଟରଜେଣ୍ଟ ଚାଲିଛି। ତ ସେଥିପାଇଁ ମାମା ଅର୍ଡ଼ର କରିଥିଲେ। ତ ଦେଖିବା ଭଲ ଆସିଛି ନା କ'ଣ ଆସିଛି, ଚାଲ ଦେଖିବା।
ପାର୍ସଲ ଅନବକ୍ସିଂ।
ଅନ୍ କରି।
ଜଲ୍ଦି କର, ଜଲ୍ଦି କର।
ଅଲଗା ଦେଇଦେଲା।
ଅଲଗା ଦେଇଦେଇଛି।
ଅଲଗାଟା ଦେଇଦେଇଛି। କ'ଣ ଏଇଟା?
ପାକୁଡ଼ି ଖାଇବା।
ପାକୁଡ଼ି ଖାଇବା।
ତ ଏଠି ଆମର ରେଡ଼ି ହେଇସାରିଛି ପକୁଡ଼ି, ଗରମ ଗରମ ପକୁଡ଼ି, ଆଳୁ ପକୁଡ଼ି। ଆଉ ବର୍ଷା ତ ଏବେ ଟିକେ ଟିକେ ଛାଡ଼ିଲା।
ଆଉ ପୁଣି ପକେଇଲାଣି।
ହଁ, ମୁଁ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ କି ଆଉ ଆମେ ପକୁଡ଼ି ଖାଇଲୁ। ପକୁଡ଼ି ଖାଇସାରିଲା, କିଛି କରିନି ଏବେ ହିଁ। ଏବେ ଟିକେ ଟିକେ ହେଉଛି। ତ ପୁରା ଆମର ଗୋଟେ ଜିନିଷଟା ଆପଣମାନେ ସେଟା ତ ମୋ ମାନେ ମୁଁ ଗୋଟେ ପାର୍ସଲ୍ ମଗେଇଥିଲି। ପାର୍ସଲ୍ ମଗେଇ ନଥିଲି, ଗୋଟେ ୱାସିଂ ମେସିନ୍ରେ କପଡ଼ା ଧୋଇବା ପାଇଁ ଗୋଟେ ଅଏଲ୍ଟା ମଗେଇଥିଲି। ତ ସେଥିରେ ଆସିଛି, ସିଏ କ'ଣ ଆସିଛି, ଘର ଚଟାଣ ଧୋଇବାରେ, ବାଥରୁମ୍ ଧୋଇବାରେ ଗୋଟେ ଅଏଲ୍ ଆସିଛି ସେଇଟା। ତ ସେଟାକୁ ରିଟର୍ଣ୍ଣ କରି, ମାନେ ଫ୍ଲିପକାର୍ଟ ଆମେ ସେତେ ୟୁଜ୍ କରୁନୁ। ବାକି ଆମେ ମାନେ ମୁଁ ଗୋଟେ ଥର ହିଁ ୟୁଜ୍ କରିଥିଲି, ଯେଉଁଟାକି ଜେଣ୍ଟାଲ୍ ଗୋଟେ ଅଏଲ୍ ଆସିଥିଲା, ସେଇଟା ଆମେ ଅର୍ଡ଼ର କରିଥିଲେ। ମିଶୋରେ ବି ସେତେ ପ୍ରଡ଼କ୍ଟ ନାହିଁ। ଫ୍ଲିପକାର୍ଟ, ଚୁପ୍, ପାଟି କରୁଛି ଏଇଟା ବେଶୀ। ତ ବାକି ସେଇଟା ଯଦି ଅର୍ଡ଼ର କରିଥିଲେ, କିନ୍ତୁ ସେଇଟା ଆସିଛି ଗୋଟେ ଅଲଗା ଆପଣମାନେ ଦେଖିଲେ ସେଟା ଲଗେଇଦେବି ଏଠି, ଦେଖିଦେବି। ତ ବାକି ଆମେ ସେଇଟା ଏବେ କ୍ୟାନସେଲ୍ କଲା ବେଳକୁ ହିଁ, ମାନେ କ୍ୟାନସେଲ୍ ନାହିଁ, ରିଟର୍ଣ୍ଣ କରିଲା ହିଁ ବେଳକୁ ହିଁ ପୁରା ଘାଇଲା ହେଇଗଲୁ। ଆଉ ଜଣେ ଆମ ସାହିର ଜଣେ ଭାଇଙ୍କୁ ହିଁ ଡାକା ହେଲା। ତାଙ୍କୁ ପୁଣି ଏଥିରେ କେତେ କ'ଣ କଲେ, ତାଙ୍କୁ ପୁଣି କଷ୍ଟମର୍ କେୟାର ପାଖକୁ କଲ୍ ଲଗେଇଲେ, ପୁରା କେତେ ପୁରା ଘାଇଲା ହେଇଯାଇଛୁ। ଏବେକା ଟାଇମ୍ ହେଲାଣି 6ଟା 15, ମାନେ 5ଟା ଅଧେରୁ 6ଟା ପାଖାପାଖି ଏବେ ଆମେ ଆସିଛୁ। ତ ତାପରେ ଆପଣମାନଙ୍କୁ ଦେଖାଉଛି ମୋ ମା କେମିତି କ'ଣ କରିଥିଲା। ମାନେ ଏବେ ସନ୍ଧ୍ୟା ଦେବ, ତ ସନ୍ଧ୍ୟାବେଳେ ସେ କ'ଣ କରିଛି ଆପରେ ମୁଁ ଲଗେଇ ଦେଉଛି ଭିଡ଼ିଓଟା, ତାପରେ ଦେଖିଦେବି। ହଁ, ତାପରେ ତାପରେ କ'ଣ?
ଆଉ ମତେ ତୁ ବାଡ଼େଇଥିଲୁ।
ହଁ, ତାପରେ?
ଆଜି ତୁ ଛୁଆ ପୁରେଇଛୁ।
ହଁ, ତାପରେ?
ଆଉ କେବେ କହିବୁ କି?
ତାପରେ? ସରି ସରି। ମତେ ଝୁଣା ଦଉନୁ।
କହ ବା ମା ବୋଲୁ କହ। ଆଜି କଣ କରୁଛୁ କହ।
ଝୁଣା ଦେ ମତେ, ଦିଅ କି ନାଚ ଟିକେ କରିଦେଲ।
ଆଜି କଣ କରିଥିଲୁ?
ହଁ।
ସେ କୋଠି ନା ମା ବୁଢ଼ା ଆଇଲେ କହୁଛନ୍ତି କି ପଡ଼ିଯିବୁ ନା।
ନାଇଁ, ତୁ ନାଚ କରୁନୁ, ନାଚ କରିଦେ।
ଆଜି କଣ କହିଛୁ ଆଉ?
ତାପରେ?
ଆଉ କେବେ କହିବୁ କି?
କଣ କଣ?
ତୁ ମିଛ କରୁଛୁ, କହୁଛୁ ଆଉ ଛୁଆ ପୁରଉଛୁ।
ତାପରେ?
ହେଲା।
ହୁଁ। ନା, ତୁ ଘାଣ୍ଟି ଦେ।
ମୋବାଇଲ ଧରି ପାଇ ଆଇଲାଣି।
କି ଗାଳି ଶୁଣୁଛି ମୁଁ ମୋବାଇଲ ପାଇଁ। ଛାଡ଼। ଆରେ, ଆଉ ସବୁଦିନ ଗାଳି କରୁଛି ମାଟା। ଏଇଟା ଧରି ଆଇଲେ ମତେ ପିଟି ଗଲି।
ତୋ ଝିଅକୁ ସବୁ ଆଉ ଯା ଲୋ ଝିଅ ଯା।
ତ ଏଠି ଦେଖି ଆସିବେ ଆଜି। ତ ଏଠି ଆମର ଚାଲିଛି ଭାତ। ହଁ, ନିଅ ନିଅ। ଏଠି ଆମର ଚାଲିଛି ଭାତ।
ହେଇଗଲା ଭାତ।
ଆରେ, ପାଟି କଣ ମୁଁ କହୁଛି।
ନାଇଁ, ବସିଆ।
ଭାତରେ ଆମର ଲବଙ୍ଗ ପଡ଼ିଛି, ସୋରିଷ ତେଲ ପଡ଼ିଛି। ଯେହେତୁ ଆମ ଅଜା ଅଜା ଆଇ ଆସିଏ, କେବେଠୁ ଆସି ଦେଖିନି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଆମର ଭାତ ହେଲା, ତା ସହିତ ଆଳୁ ବି ଏଠି କଟା ଚାଲିଛି।
ବୋଉ ଖାଇବ ସୁଆଦେଇ କରୁ ନହେଲେ ବାଉନ।
ହଁ, ହଉ ହଉ। ତାପରେ ଏଠି ଡାଲି ବି ହେଇଛି, ଡାଲିଟାର ଫିଟା ହେଇନି।
ବୋଉ ସୁଆଦ ଖାଇ।
ଓହୋ। ତ ଚାଲନ୍ତୁ ଆମେ ଆଈ ଘରକୁ ଯିବା। ଆଈ ଘରେ କ'ଣ କ'ଣ ହେଉଛି ସେଟା ବି ଦେଖିବା।
ହଁ।
କ'ଣ କ'ଣ ହେଉଛି ନାହିଁ, ମୁଁ ଯିବି ପାଣି ଖୋଲିବାକୁ ଯିବି।
ଅଦା କଦଳୀ ଭଜା।
ତ ଆଈ ଘରକୁ ଯିବି ପାଣି ଖୋଲିବା ପାଇଁ, ଟାଙ୍କି ଛାଡ଼ିବା ପାଇଁକା। ତ ଫାଇନାଲି ସେମାନେ ଆମେ ଆଜି ଆସି ଆଈ ଘରେ ପହଞ୍ଚି ଗଲୁ। ଚାଲନ୍ତୁ ଯିବା ଭିତରକୁ ଆଉ। ପଡ଼ିଯାଉଛି ପୁରା। ଯିବା ଦେଖିବା ପାଣି ଆସିଲା ନା ନାହିଁ। ହେଇନି, ଘରଟା ତ ଏମିତି କିଛି ଅଛି ଆଉ ଦେଖେଇ ଦେଉଛି ଆଈ ଘର ବି। ହଁ, ଏଠି ମୁଁ ଅଛି ଆଉ। ଏଇଟା କିଚେନ୍ଟା। ଏ କାକୁଟା ଆମ ବାଡ଼ିରେ ହେଇଥିଲା, କେତେ ବଡ଼ ହେଇଛି, କେତେ ବଡ଼ ବି ହେଇଛି। ଏଟା ପୁରା ଫୁଲ୍ ଅଛି ବୋଧେ। ହଁ, ଏଠି ଜଣା ପଡ଼ୁଛି, ଏ ଯାଇ ପାଣିଟା ଅଛି। ଯାଉଛି ବାଡ଼ିରେ ହେଇନି, ଅପେକ୍ଷା କରିବା, ଆମେ ପଳେଇବା। ଏଠି ମାନେ ଦେଖିପାରୁଥିବେ କେତେ ବଡ଼ ଗଦା। ତାପରେ।
ଏଠି ବି ବହୁତ ସାରା ଖେଳଣା ରଖାହେଇଛି। ଆମେ ଏଇ ଘରେ ହିଁ ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ। ଆଉ ମାମା ସେଠି ବସି ଝାଣ୍ଟେଇ ଦେଲେଣି, କାହିଁକିନା ଆଈ ଆସିବେ, ମାମାଙ୍କ ମମି ଆସିବେ। କେତେ ଖୁସି ମମି? ବହୁତ ଖୁସି। ହଁ, ଇସ୍, ଚକୁ ଜଳୁଛି। କେଜାଣି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପୁରା 9ଟାରେ ବସିଲି ପଢ଼ିବା ପାଇଁକା, ଏବେ 10ଟା 10 ହେଲାଣି। ତ ଚାଲନ୍ତୁ, ମୁଁ କେତିକି ଲେଖିଛି ଆପଣମାନଙ୍କୁ ମୁଁ ଦେଖାଉଛି ଏଠି। ତ ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି, ମୋର ବ୍ୟାକ୍ କ୍ୟାମେରା ଭଲ ନୁହଁ, ତ ସେଥିପାଇଁ ଏମିତି ଦିଶୁଛି। ତ ଦେଖୁଛି ଦେଖିପାରୁଥିବେ ଏଠି ଏଇଟା ଗୋଟେ ଲେଖିଛି। ଫାଷ୍ଟରେ ଏଇଟା ଅଛି ଆମର ସୂଚୀପତ୍ର, ଏଠିରେ ଶେଷ ହେଲା। ତାପରେ ଏଇଟା ୟୁନିଟ୍ 1ଟା ଆମର ଏଜୁକେସନ୍ ଏଠୁ ଷ୍ଟାର୍ଟ ହେଇଛି। ଆଉ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ଅକ୍ଷର କେମିତି କ'ଣ ହେଇଛି, କାହିଁକିନା କ'ଣ ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ ପୁରା ସୁନ୍ଦର ଅକ୍ଷର କରି ଲେଖିଦେଲି, ଲାଷ୍ଟ ୱାର୍ଡ଼ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଏମିତି ହେଇଛି। ତ ଏଇଠି ମୋର ପୁରା କଦର୍ଯ୍ୟ ଅକ୍ଷର ହେଇଛି, କେମିତି ଲେଖିଛି ଆପଣମାନେ ଦେଖିପାରିବେ। ଏଠି ଏଗୁଡ଼ା ସବୁ ପୁରା ଏଯାକ ସବୁ କଦର୍ଯ୍ୟ ଅକ୍ଷର, କିଛି ମୋତେ ସୁନ୍ଦର ଲାଗୁନି। ଯାହା ମୋତେ ଫାଷ୍ଟ ପେଜ୍ଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ଆପଣମାନଙ୍କୁ କେଉଁ ପେଜ୍ଟା ଭଲ ଲାଗୁଛି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଦେଖି ନିଅନ୍ତୁ ପୁଣି ଥରେ। ଏ ହେ, ଏମିତି କ'ଣ କରୁଛ? ଦିଅ, ଦେଲେ ମୋତେ ଦେଲ। ମାମା, ଏସବୁ ତ ଭାଜି ଦିଅ, ଖାଇନା, ଭାଜି ଦିଅ।
ଭଜା ଭଜା।
ଆଜି ଗୋଟେ ଭଜା କରିଦିଅ। କେତେ ଅଛି? 444, ଅଧ କିଲୋ ଅଛି, ଅଧ କିଲୋ ପାଖାପାଖି। ତ ଏଠି ଦେଖିପାରୁଥିବେ ବହୁତ ସଜ ସଜ ଜହ୍ନି, ତା ସହିତ ଏଠି ଭେଣ୍ଡି ରଖାହେଇଛି। ଭେଣ୍ଡିଟା ଦେଖିପାରୁଥିବେ କେତେ ହେଇଛି, 648। କାହିଁକି ନା ଭେଣ୍ଡି ଯାହା ଫିଟେଇଲୁ। ଏଠି କେତେ ଫୁଲ, କଖାରୁ ଫୁଲ ଫିଟେଇଲି ଦେଖିବା। କଷି ଭେଣ୍ଡି ଆଉ ଏବେ କଷି ଯାଇ। ଆଉ ଏଠି ସବୁ ଆମ ଫୁଲ ବଢ଼ିଆ ହେଇଛି।
ପଣ୍ଡିତ ହେଇଯାଇଛି ଆଜି ମୋ।
ଲେଖୁଛି, ଲେଖୁଛି, ଆଜି ମୁଁ ଲେଖୁଛି। ତ ମୁଁ କାଲି ରାତିରେ ବସିକି ଆପଣମାନେ ଦେଖିଲି କି ଏ ପର୍ଯ୍ୟନ୍ତ ଲେଖିଥିଲି, ବାକି ଏବେ ମୁଁ ଏ ବସିକି ଏଗୁଡ଼ା ସବୁ ଲେଖୁଛି। ଏତିକି ଲେଖିଛି, ବହୁତ ସାରା ଲେଖିବାର ଅଛି, ଆପଣମାନଙ୍କୁ ଦେଖାଉଛି ଖାତା। ଆଉ ବାକି ଏଇ ପେଜ୍ଟା, ସରି, ଏଇ ପେଜ୍ଟା ଲେଖିବି, ତାପରେ ପୁଣି ଏଇ ପେଜ୍ଟା, ଏଇ ପେଜ୍ଟା, ଏଠି ଯେ ଶେଷ ହେବ। 12ଟା ପେଜ୍ ପୁରା ଥିଲା, 9ଟା ପେଜ୍ କାଲି ସାରିଥିଲି, ସରି, 3ଟା ପେଜ୍, ହଁ, 3ଟା ପେଜ୍ ସବୁ ସାରିଥିଲି, ଆଉ 9ଟା ପେଜ୍ ଥିଲା।
ବାକି ଏବେ ମୁଁ ବସିକି ଲେଖୁଛି, ଦେଖିବା କେତେ ପର୍ଯ୍ୟନ୍ତ ଲେଖିପାରୁଛି। ସେ ଡାକୁଛି ବସିକି ମୋତେ, ମୁଁ ବସିକି ଲେଖୁଛି।